ଆଜି ଓଡ଼ିଶାର ପୁରପଲ୍ଲୀରେ ଶାମ୍ବ ଦଶମୀ ପୂଜା ପାଳିତ ହେଉଛି। ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଏହି ଦଶମୀ ତିଥିରେ ଓଡ଼ିଶାର ପୁରପଲ୍ଲୀରେ ସୂର୍ଯ୍ୟ ଭାସ୍କର ଆଦିତ୍ୟ ଦେବ, ଯିଏ ସୂର୍ଯ୍ୟ ନାରାୟଣ ନାମରେ ସୁପ୍ରସିଦ୍ଧ, ତାଙ୍କୁ ପୂଜା କରିଥାନ୍ତି। ସୂର୍ଯ୍ୟ ନାରାୟଣଙ୍କର ପୂଜା ଓ ଉପାସନାର ପର୍ବ ବୈଦିକ ଯୁଗରୁ ଯିଏ ମିତ୍ର ଦେବତା ନାମରେ ପ୍ରସିଦ୍ଧ ଏବଂ ଯାହାଙ୍କ ପାଇଁ ସୃଷ୍ଟିର ସ୍ଥିତି ଏବଂ ପ୍ରଳୟ ରହିଛି, ତ୍ରିଶକ୍ତିର ଆଧାର, ତ୍ରିକୋଣର ଯୁବାହକ ସେହି ଭଗବାନ ସୂର୍ଯ୍ୟ ନାରାୟଣ ସ୍ୱାମୀଙ୍କର ଆରାଧନାର ଦିନଟିକୁ ଶାମ୍ବ ଦଶମୀ କୁହାଯାଏ। ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଠାରୁ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପର୍ବପର୍ବାଣୀ ପାଳିତ ହୁଏ। ସାଧାରଣତଃ ଶାମ୍ବ ଦଶମୀ ପରେ ପିଠାପଣାର ପର୍ବ ବେଶ କିଛି ନଥାଏ। ଓଡ଼ିଆ ଲୋକ କଥାରେ ଏହାକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ସେହି ଶାମ୍ବ ଦଶମୀ ହେଉଛି ଚାନ୍ଦ୍ରମାନ ବର୍ଷର ଶେଷ ପର୍ବ। ଭଗବାନ ସୂର୍ଯ୍ୟନାରାୟଣଙ୍କର ତିନି ରୂପକୁ ଶାମ୍ବ ଦଶମୀ ଦିନ ପୂଜା କରାଯାଏ। ପ୍ରାତଃ ମୁହୂର୍ତ୍ତରେ ବାଳ ପୂଜା, ମଧ୍ୟାହ୍ନ ପୂଜା ଏବଂ ସନ୍ଧ୍ୟା ପୂଜା। ମଧ୍ୟାହ୍ନ ଧୂପ ହେଉଛି ଶାମ୍ବ ଦଶମୀର ମୁଖ୍ୟ ପୂଜା। ସାଧାରଣତଃ ଶାମ୍ବ ଦଶମୀରେ ଗୃହମାନଙ୍କରେ ପଞ୍ଚ ଉପଚାର ବିଧିରେ ଏବଂ ମନ୍ଦିରମାନଙ୍କରେ ଷୋଡ଼ଶ ଉପଚାର ବିଧି ଅନୁସାରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା କରି ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ଦେବର୍ଷି ନାରଦ ଶାମ୍ବ ପୁରାଣ କଥା ଶାମ୍ବକୁ ଶୁଣାଇଥିଲେ। ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ଏବଂ ଜାମ୍ବବତୀଙ୍କର ପୁତ୍ର। ଦ୍ୱାରିକା ଲୀଳା ସମୟରେ ଭଗବାନ ଶ୍ରୀକୃଷ୍ଣ ଜାମ୍ବବାନ ରାଜାଙ୍କର ପୁତ୍ରୀ ଜାମ୍ବବତୀଙ୍କୁ ବିବାହ କରିବା ପରେ ତାଙ୍କରି ପୁତ୍ର ହେଉଛନ୍ତି ଶାମ୍ବ, ଯିଏ ଦୁର୍ଯ୍ୟୋଧନଙ୍କର କନ୍ୟା ଲକ୍ଷଣାକୁ ଅପହରଣ କରି ଆଣିଥିଲେ। ପ୍ରଭୁ ବଳରାମଙ୍କ ସହାୟତାରେ ଲକ୍ଷଣାକୁ ବିବାହ କରିଥିଲେ। ଏକଦା ଅନ୍ତପୁରରେ ଭଗବାନ ଶ୍ରୀକୃଷ୍ଣ ରାଣୀ ଜାମ୍ବବତୀଙ୍କ ସହିତ ଯେତେବେଳେ ପ୍ରେମାଳାପରେ ମଗ୍ନ ରହିଥିଲେ, ଦ୍ୱାରଦେଶରେ ପୁତ୍ର ଶାମ୍ବକୁ ଜଗାଇଥିଲେ କାହାକୁ ଭିତରକୁ ନ ଛାଡ଼ିବାକୁ। ସେତେବେଳେ ହଠାତ୍ ଦୁର୍ବାସା ମୁନି ଆସି ଉପସ୍ଥିତ ହୋଇଛନ୍ତି। ଶାମ୍ବ ଅନ୍ତପୁରରେ ପ୍ରବେଶ କରାଇ ଦେବାକୁ ମନା କରିବାରୁ କାଳେ ଦୁର୍ବାସା ମୁନି ଅଭିଶାପ ଦେବେ, ସେହି ଭୟରେ ଶ୍ରୀକୃଷ୍ଣଙ୍କ ଅନ୍ତପୁରରେ ଶାମ୍ବ ପ୍ରବେଶ କରିଥିଲା। ସେ ଆଦେଶକୁ ଅବମାନନା କରିଥିବାରୁ ପ୍ରଭୁ ଶ୍ରୀକୃଷ୍ଣ ନିଜର ପୁତ୍ର ଶାମ୍ବକୁ କୁଷ୍ଠ ରୋଗ ହେବାର ଅଭିଶାପ ଦେଇଥିଲେ। ତେବେ ପରବର୍ତ୍ତୀ କାଳରେ ଅନୁତପ୍ତ ହୋଇ ଦୁର୍ବାସା ମୁନିଙ୍କୁ ଏହାର ନିରାକରଣ ସମ୍ପର୍କରେ ପଚାରିବାରୁ ଦୁର୍ବାସା ମୁନି କହିଥିଲେ କି ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ପୂଜା କରି କୁଷ୍ଠରୋଗ ବ୍ୟାଧିରୁ ମୁକ୍ତି ହେବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ଦୁର୍ବାସା ମୁନିଙ୍କର ପରାମର୍ଶ କ୍ରମେ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ କ୍ରମେ ଦେବର୍ଷି ନାରଦଙ୍କ ସହିତ ଶାମ୍ବ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଅର୍କକ୍ଷେତ୍ର କୋଣାର୍କରେ ପ୍ରବେଶ କରିଥିଲେ। ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟଙ୍କୁ ପୂଜା, ତପସ୍ୟା ଓ ଆରାଧନା କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ବ୍ରତରେ ପ୍ରସନ୍ନ କରି କୁଷ୍ଠରୋଗ ବ୍ୟାଧିରୁ ମୁକ୍ତି ହୋଇଥିଲେ। ସେହିଦିନଠାରୁ ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଦିନ ଶାମ୍ବ ଦଶମୀ ବ୍ରତ କରି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଏ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।